Hello guys, welcome back to my another video. ଆଜି ମୋର ସକାଳଟା ବି ଷ୍ଟାର୍ଟ ହେଇଯାଇଛି ଲିଫ୍ଟରୁ। ଦେଖନ୍ତୁ ମୋ ଆଉଟଫିଟ୍, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଚାଲିଲି ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟ କରିବାକୁ ମୁଁ ଆସିଲି ହେରି। ଏଠି ମୋର ଖାଇବା ସରିଗଲାଣି। କ'ଣ ଥିଲା ନା, ଏଇଟା ମୋର ନଥିଲା ବାଇ ଦ, ଏଇଟା ମମିର ଥିଲା। ପୋହା, ଅଣ୍ଡା, ଏଗୁଡ଼ା ସବୁ ସେ ଯାହା ଯାହା ଖାଉଥିଲେ। ମୁଁ ତ ପୋହା ଖାଏନି, ସେଇ ଯୋଗୁଁ ମୁଁ ଜାଣିଗଲି ଏଇଟା ମୋର ନୁହଁ ପ୍ଲେଟ୍। ଏପର୍ଯ୍ୟନ୍ତ ମୁଁ ଆସିନି। ଏଇଟା ମମି ଭିଡ଼ିଓ କରିଛି ମମି ଫୋନ୍ରେ।
ଏବେ ଶ୍ରୀ ବି ଖାଇସାରିଲାଣି। ଶ୍ରୀ ତାର କର୍ଣ୍ଣଫ୍ଲେକ୍ସ ଆଣିଥିଲା, ଛୋଲେ ଭଟୁରେ ବି ଆଣିଥିଲା। ଏବେ ମୋର ପ୍ଲେଟ୍ଟା, ସେ ସାଇଡ଼୍ ପ୍ଲେଟ୍ଟା, ମୁଁ ଖାଇଲି କ'ଣ ନା ସ୍ୟାଣ୍ଡୱିଚ୍ ଖାଇଥିଲି। ଆଉ ଏତିକି ଥିଲା ଆମର ବ୍ରେକଫାଷ୍ଟ ଖାଇବା। ତ ଏବେ ଆମେମାନେ ବୁଲିବାକୁ ବାହାରିଲୁ।
ତ ଏବେ ଆସିକି ଆମେ ପହଞ୍ଚିଲୁ ସାଁବରିଆ ସେଠଜୀଙ୍କ ମନ୍ଦିରକୁ। ସିଏ ହେଉଛନ୍ତି କାହ୍ନା। ତ ତାଙ୍କ ପାଇଁ ଆମେ ଗୋଲାପ ଫୁଲ ଆଉ ମୟୂରପଙ୍ଖ ନେଇକି ଯାଉଛୁ। ସେଠି ବହୁତ ଭିଡ଼ ହୁଏ। ଆପଣମାନେ ୟୁଟ୍ୟୁବରେ ବି ଚାହିଁଲେ ଦେଖିପାରିବେ ଠାକୁରଙ୍କୁ ଆଉ ତାଙ୍କ ମହିମା ବିଷୟରେ ବି ଜାଣିପାରିବେ। ତ ଆମେ ଏବେ ଚାଲିଲୁ। ତ ରାଧେ ରାଧେ କହିକି ଚାଲନ୍ତୁ ଯିବା। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଲଞ୍ଚ କରିବାକୁ ସିଧା ଦର୍ଶନ କରିସାରିଲା ପରେ। ଏବେ ଆମେ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ ରହିଲୁ। ତ ମଗା ହେଇଥିଲା ଭେଜ୍ ବିରିୟାନୀ ସମସ୍ତଙ୍କର, ଆଉ ହକ୍କା ନୁଡ଼ଲ୍ସ ଆଉ ଛାଞ୍ଚ ଏଇସବୁ। ତ ଏଇଠି ପେଟ ପୂରେଇକି ଖାଇଦେଲୁ। ତାପରେ ବାହାରିଲୁ ଡାଡ଼ିଙ୍କର ଆମର ଯେଉଁଠୁ ଗାଡ଼ି ଯାଏ ଟ୍ରାନ୍ସପୋର୍ଟ, ତ ସେଇଠିକି ଗଲୁ। ତାଙ୍କ ସହିତ ଡାଡ଼ି ଦେଖା ହେବା ପାଇଁ ଗଲେ। ଆଉ ଏଇଠି ଆମେ ଟିକେ ଦୁଇ ଜଣ ବି ଡକା ଆମକୁ ଡାକିଲେ, ତ ଆମେ ଭିତରକୁ ଯାଉଛୁ। ଡାଡ଼ି ତାଙ୍କୁ ଜଗନ୍ନାଥଙ୍କ ଫଟୋ ଆଣିଥିଲେ ତାଙ୍କମାନଙ୍କ ପାଇଁ, ତ ତାଙ୍କୁ ଦେଲେ। ତାପରେ ଆମେ ଆସିକି ଏଠି ପହଞ୍ଚିଗଲୁ ଡମ୍ପିଂ ୟାର୍ଡ଼। ତ ଏଇଟା ହେଉଛି ରାଜସ୍ଥାନରେ। ଆପଣମାନେ ଭାବୁଥିବେ ସ୍ନୋ ୟାର୍ଡ଼ କେଉଁଠୁ ଆସିଲା, ସ୍ନୋ ପଏଣ୍ଟ କେଉଁଠୁ ଆସିଲା? ତ ଏଇଟା ସ୍ନୋ ପଏଣ୍ଟ ନୁହଁ, ଏଇଟା ହେଉଛି ସିକ୍ରେଟଲି ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ହେଉଛି ପୁରା ମାର୍ବଲ ଯେତକ ତାର ଗୁଣ୍ଡରେ ଏଇଟା ତିଆରି ହେଇଛି। ତ ଏଇଟା ପୁରା ସ୍ନୋ ପଏଣ୍ଟ ଭଳିଆ ଦେଖିବାକୁ ଏକ୍ଜାକ୍ଟଲି। ତ ଏଇଟାକୁ କୁହନ୍ତି ଡମ୍ପିଂ ୟାର୍ଡ଼। ତ ଏଇଠି ଟିକେ ଆସିକି ଆମେ ଫଟୋ ଉଠେଇଲୁ। ଏଠି ସମସ୍ତେ ଆସନ୍ତି, ଏଇଠି ପ୍ରି ୱେଡ଼ିଂ ଫଟୋ ସୁଟ୍ ବି ହୁଏ, ସବୁ ହୁଏ। ତ ଫିଲ୍ମ ସୁଟିଂ ବି ହେଉଛି। ଆଉ କେତେ ସାରା ସେ ଜାଗାଟାକୁ ସେମାନେ ବଢ଼ିଆ ସେ କରିଦେଇଛନ୍ତି। ତ ଏଇଠି ଆମେ କେତେ ସାରା ଫଟୋ ଉଠେଇଲୁ, ଭିଡ଼ିଓ ନେଲୁ। ତାପରେ ଆମେ ଚାଲିଲୁ କୁଆଡ଼େ ଯାଉଛୁ। ଦେଖିଲେ ତ ଆପଣମାନେ ସ୍ନୋ ପଏଣ୍ଟକୁ।
ଏବେ ଆମେ ଆସିଛୁ ପୁଷ୍କର, ଯେଉଁଟାକି ବ୍ରହ୍ମାଙ୍କ ମନ୍ଦିର। ୱାର୍ଲଡରେ ଗୋଟିଏ ଜାଗାରେ ହିଁ ବ୍ରହ୍ମାଙ୍କ ମନ୍ଦିର ଅଛି, ଯେଉଁଟାକି ଏଇ ପୁଷ୍କରଠି ଅଛି। ତ ଆମେ ଏବେ ଯିବୁ ମନ୍ଦିର ଭିତରକୁ। ଟିକେ ବାହାରେ ଏଠି ଚା ପିଉଛୁ। ଡାଡି ଆଉ ସେ ଡ୍ରାଇଭର ଭାଇ ଜଣକ ଆସୁଛନ୍ତି। ଏଇଟା ଗୋଟେ ଛୋଟ ମାର୍କେଟ ଦେଇକି ଯିବାକୁ ପଡ଼ିବ। ତ ଆମେ ପହଞ୍ଚି ଗଲାଣୁ। ଏଇଠି ଚା ଅର୍ଡ଼ର ଦେଇଛୁ, ଆମର ଏବେ ହବ।
ତ ଏଇଟା ହେଉଛି ବ୍ରହ୍ମାଙ୍କ ମନ୍ଦିର। ସେଇଠି ଗଲାବେଳେ ମୁଁ ଟିକେ ଭିଡ଼ିଓ ନେଇ ଆସିଥିଲି, କାହିଁକିନା ଭିଡ଼ିଓ ଫୋନ୍ ଆଲାଉ ନଥିଲା ଫଟୋଗ୍ରାଫି ପାଇଁ। ତ ଏଇଟା ହେଉଛି ତର୍ଣ୍ଣି ଘାଟ। ଏଇ ଘାଟ କ'ଣ, ସବୁ ଘାଟରେ ଏଇଠି ଯେତେଟା ଘାଟ ଅଛି ସବୁ ଆଳତି ହୁଏ। ଆଳତି ପରେ ହିଁ ଆମେ ଯାଇଥିଲୁ, ସରିଯାଇଥିଲା। ତାପରେ ଆସିକି ଆମେ ହୋଟେଲ ରୁମ୍ରେ ପହଞ୍ଚିଥିଲୁ। ଏତିକି ଥିଲା ଆଜିର ଭିଡ଼ିଓ।